ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟର ୧୨ରୁ ୧୭ ପଦାବଳୀ ପର୍ଯ୍ୟନ୍ତ।
ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରିପାରେ ଏହା? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ? ସର୍ଜି ପାଳଇ ପୁଣ ହରେ, କାଳର କ୍ରୀଡ଼ା ଏ ସଂସାରେ, ତାହାକୁ ପ୍ରତିକ୍ରିୟା ନାହିଁ, ଏମନ୍ତେ ବୋଧ ତାଙ୍କୁ ଦେଇ। ଶୋକ ହରିଲେ ନାରାୟଣ, ଏବେ ହୋ ମୁନି ଗଣେ ଶୁଣ, ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ, କିତବେ ରାଜ୍ୟ ହରିଥିଲେ।
ଏ ପଦାବଳୀ ଭିତରେ ଯେଉଁ ସାର କଥା ମାନ ଆସନ୍ତି, ସେ କଥାଟି ହେଉଛି ଶୋକ ନିବୃତ୍ତି ପ୍ରସଙ୍ଗ। ଭଗବାନ ନିଜେ ଉପସ୍ଥିତ ରହି ମୁନିମାନଙ୍କ ଗହଣରେ ଏମାନଙ୍କର ଶୋକ ନିବୃତ୍ତି କରୁଛନ୍ତି। ତ ଏଇ କଥାଟିକୁ ଜଗନ୍ନାଥ ଦାସ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରି କହୁଛନ୍ତି, ମିଥ୍ୟା ସଂସାର ବିଷ୍ଣୁ ମାୟା କି ସତ୍ୟ କରିପାରେ ଦେହା। ପ୍ରିୟ ଦର୍ଶକ ବନ୍ଧୁ, ବିଷ୍ଣୁ ମାୟା ମିଥ୍ୟା ନୁହେଁ, କିନ୍ତୁ ବିଷ୍ଣୁ ମାୟାରେ ତିଆରି ହେଇଥିବା ସଂସାର, ପରିଚାଳିତ ହେଉଥିବା ସଂସାର, ନାଶ ଯାଉଥିବା ଏ ସଂସାର, ଏଇ ସଂସାରଟି ମିଥ୍ୟା। ସେଇଥିପାଇଁ ବେଦାନ୍ତ ଦର୍ଶନରେ କୁହାଗଲା, ବ୍ରହ୍ମ ସତ୍ୟମ ଜଗନ୍ ମିଥ୍ୟା ଜୀବ ବ୍ରହ୍ମେବ ନାପରଃ। ଅର୍ଥାତ୍ ବ୍ରହ୍ମ ହିଁ ଏକମାତ୍ର ସତ୍ୟ, କିନ୍ତୁ ଏ ଚାରିପଟେ ଯେଉଁ ଦୃଶ୍ୟାତ୍ମକ ଜଗତ, ସେ ଜଗତ ମିଥ୍ୟା। କାହିଁକି ନା ଗୋଟିଏ ପିଲା ଜନ୍ମ ହେଲା ଏବଂ ସିଏ କାହାର ପୁଅ ହେଇଥାଇପାରେ, କାହାର ଭାଇ ହେଇଥାଇପାରେ, କାହାର ନାତି ହେଇଥାଇପାରେ। ତ ଏଇଭଳି ଭାବରେ ପିଲାଟି ସମ୍ପର୍କକୁ ଯୋଡ଼ି ସିଏ ଆଗକୁ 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 ବଢ଼ିଲା ଏବଂ ଇଏ ସଂସାର ଭିତରେ ସିଏ ପୁଅର କାର୍ଯ୍ୟ କଲା, ଭାଇର କାର୍ଯ୍ୟ କଲା, ପିତାର କାର୍ଯ୍ୟ କଲା ଏବଂ ଜେଜେବାପାର କାର୍ଯ୍ୟ କଲା। ତ ଏମିତି ସମୟ ଆସିଲା, ତାକୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ଏବଂ ଯେତେବେଳେ ଜୀବ ଏ ସଂସାର ଭିତରେ ବିଷ୍ଣୁ ମାୟାର ବଶବର୍ତ୍ତୀ ହେଇ ନିଜେ ବଢ଼ିକିରି ବିଭିନ୍ନ ସ୍ତର ଦେଇ ଅନ୍ତ୍ୟେଷ୍ଟିରେ ପହଞ୍ଚେ, ତାର ଦେହଟି ନଷ୍ଟ ହେଇଯାଏ ଏବଂ ସେଇଦିନ ସେ ମିଥ୍ୟା ହେଇଯାଏ। ତେଣୁ ସେଇଥିପାଇଁକି ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା। ଏହାକୁ ଉପସ୍ଥାପନ କରି ପୁଣି ଶ୍ରୀଳ ଜଗନ୍ନାଥ ଦାସ କହୁଛନ୍ତି, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ଏ ଯାହା ଯାହା ହୁଏ, ଉତ୍ପତ୍ତି, ପାଳନ ଆଉ ସଂହାର, ଏ ସବୁଗୁଡ଼ିକ ସେଇ କାଳର କ୍ରୀଡ଼ା, ଅର୍ଥାତ୍ ମହାକାଳର ଖେଳ। ଏ ସଂସାର ସେଇ ମହାକାଳର ଖେଳ ପଡ଼ିଆ। ଏବଂ ଏ କାଳକୁ ପ୍ରତିହତ କରିବା ପାଇଁ ସଂସାରରେ କେହି ନାହିଁ। ସେଥିପାଇଁ ଜଗନ୍ନାଥ ଦାସ ଶବ୍ଦ ପ୍ରୟୋଗ କରିଛନ୍ତି, କାଳକୁ କେବା ସାମରଥ। କେହି କାଳକୁ ପ୍ରତିହତ କରିପାରିବେ ନାହିଁ। ସର୍ଜିପାଳଇ ପୁଣହରେ କାଳର କ୍ରୀଡ଼ା ଏ ସଂସାରେ। କାଳର ଯେଉଁ କ୍ରୀଡ଼ା ଅର୍ଥାତ ଖେଳ, ଏ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରି ଦିଆଯାଇଛି। ସେଇଟି ହେଲା ସର୍ଜି କହିଲେ ସୃଷ୍ଟି କରେ ଏବଂ ତାକୁ ପାଳନ କରେ, ପୁଣି ସଂହାର କରେ। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତକାର କହିଛନ୍ତି, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଚାଏ ନରହରି। ଏ ମହାକାଳର କାଳ ହେଉଛନ୍ତି ଈଶ୍ୱର, ଆଉ ସେଇ ଈଶ୍ୱର ହିଁ ବିଷ୍ଣୁ ମାୟାକୁ କରଗତ କରି ଏ ସଂସାରର ସୃଷ୍ଟି, ପାଳନ ଆଉ ସଂହାର କରିଥାନ୍ତି। ତାହାକୁ ପ୍ରତିକ୍ରିୟା ନାହିଁ ଏମନ୍ତେ ବୋଧ ତାକୁ ଦେଇ। ତେଣୁ କାଳର ବଶ ଯେହେତୁ ସବୁକିଛି ସୃଷ୍ଟି, ପାଳନ, ସଂହାର, ଏଇ କଥା ମୁନିମାନେ ଏବଂ ବ୍ୟାସ ପ୍ରମୁଖ ଯେଉଁ ମହର୍ଷିଗଣ ଆଲୋଚନା କରୁଛନ୍ତି, ଭଗବାନ ମଧ୍ୟ ଏ କଥା କହୁଛନ୍ତି। ଭଗବାନଙ୍କର କଥାରେ, ମୁନିମାନଙ୍କର କଥାରେ ସେଠାରେ ଉପସ୍ଥିତ ଥିବା ଶୋକାଭିଭୂତ ମାତାମାନେ ଆଉ ବ୍ୟକ୍ତିତ୍ୱ ଏ ସମସ୍ତେ ଶୋକରୁ ନିବୃତ୍ତ ହୋଇଛନ୍ତି। ତେଣୁ ସେଇଠି ପାଇଁ ଜଗନ୍ନାଥ ଦାସ କହିଲେ, ଶୋକ ହରିଲେ ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ତ ଏଇଭଳି ଭାବରେ ଜୀବର ଭିତରେ ଯେତେବେଳେ ଶୋକ ଆସି ପହଞ୍ଚିଯାଏ, ଦୁଃଖ ଆସି ପହଞ୍ଚିଯାଏ, ଯଦି ଜୀବ ସେ ଦୁଃଖ ଆଉ ଶୋକରୁ ନିସ୍ତାର ପାଇବା ପାଇଁ ଇଚ୍ଛା କରୁଛି, ତେବେ ଭାଗବତ ପ୍ରମାଣ ଦିଅନ୍ତି, ସେ ଯଦି ନାରାୟଣଙ୍କୁ ଭଜନ କରିବ, ଚିନ୍ତନ କରିବ, ତାହେଲେ ସେ ଶୋକରୁ ନିବୃତ୍ତ ହୋଇପାରିବ। ଏଇ କଥାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହାକୁ ଆମେ ଚିନ୍ତନ କରିବା। ଜୟ ଜଗନ୍ନାଥ।